ମାମା, ଏଇଟା କ'ଣ କରୁଛ ବା?
ଏଇଟା ପାଣିକଖାରୁ ପିଠା।
କେମିତି ବନଉଛ ଆକୁ?
ସୋରିଷ ମସଲା, ସୋରିଷ, ଲଙ୍କା, ପିଆଜ, ରସୁଣ ବଟା ହେଇକି ପେଷ୍ଟ ହେବ। ତାପରେ ପତ୍ରରେ କେମିତି ଦେଲି ଦେଖିଲ?
ହଁ।
ସେଇଭଳିଆ ଦିଆ ହେଇକି ତେଲ ପଇସା ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଜି ପଖାଳ ଖାଇବା ପାଇଁ ଗୋଟେ ନୂଆ ଜିନିଷ ବନାଉଛି, ପାଣିକଖାରୁ ପତ୍ର ପିଠା। ମୁଁ ବନେଇଲି, ତମେ ପଖାଳ ଖାଇଲା ବେଳେ ଖାଇବ, ଟେଷ୍ଟି ହେଇଛି କି ନ ହେଇଛି ମୋତେ କହିବ।